Welcome back to my channel Chiki Odia blog. Guys, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଗାଇଜ୍, ଆଜି ମୁଁ ବୁଲିବା ପାଇଁ ପଳେଇ ଆସିଛି ବଡ଼ଘାଗରା। ତ ଚାଲନ୍ତୁ, ଡେରି ନ କରିକି ଆଜିକା ବ୍ଲଗ୍ଟି ଷ୍ଟାର୍ଟ। ଗାଇଜ୍, ଆଜି ହେଉଛି ସଣ୍ଡେ ଆଉ ରବିବାର ଦିନଟାରେ ପୁରା ଝାକାସ ପିକନିକ୍ ସବୁ ପ୍ଲେସ୍ ଚାଲିଛି। ପଛରେ ସମସ୍ତେ ପିକନିକ୍ କରୁଛନ୍ତି। ତ ଗାଇଜ୍, ଆଜି ହେଉଛି, ଦେଖିବା ଆମେ କେତେ କ'ଣ ବୁଲିବା, ତାପରେ ରିଲ୍ସ ଟିକେ ବନେଇବା।
Yeah.
ଏଇଟା ହେଉଛି ସେଇ ଜାଗା, ମାନେ ବଡ଼ଘାଗରା, ଯୋଉଟାକି ହେଉଛି ସବୁ ଏଇଟା ପୁରା ପାହାଡ଼ ଫାହାଡ଼ ଇଏ ମିଳିଯିବ। ତ ୱାଟରଫଲ୍ଟା ଅଛି ସାଇଡ଼୍ରେ, ଆମେ ଯାଇକି ୱାଟରଫଲ୍କୁ ସାଇଡ଼୍ରୁ ଦେଖେଇବା। ଏଗୁଡ଼ା ସବୁ ପିକନିକ୍ କରୁଛନ୍ତି ସମସ୍ତେ, ମାନେ ଆଜି ପ୍ରବଳ ଭିଡ଼ ହେଇଛି ଆଉ ସବୁ ପିକନିକ୍ କରୁଛନ୍ତି। ତ ଆମେ ବୁଲାବୁଲି କରିକି ଏବେ ଥକି ଯାଇଛୁ। ଗୋଟେ ବାର ମଧ୍ୟ ଯାଇକି ମୁଁ ଆଣିଛି ଖାଇବା ପାଇଁ। ଆଉ ପିକନିକ୍ ପୁରା ଧମାଲ ହେଉଛି, କାହିଁକି ନା ପିକନିକ୍ ହେଉଛି ମାନେ ପୁରା ଧମାଲ ବୋବାଲିଆ ଡ୍ୟାନ୍ସ ପୁରା ହେଉଛି। ଆମକୁ ବି ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି, ବଟ୍ ଆମେ ଆଜି ପିକନିକ୍ କରିବା ପାଇଁ ଆସିନି, ଜଷ୍ଟ ବୁଲିବା ପାଇଁ ଆମେ ଆସିଛୁ ଆଣ୍ଡ ବ୍ଲଗ୍ ବନେଇବା ପାଇଁ ଆସିଛୁ। ତ ଗାଇଜ୍, ଆପଣ ଦେଖୁଥିବେ ଏଠି ଗୋଟେ ମନ୍ଦିର ଅଛି, ଏପଟେ ୱାଟରଫଲ୍ଟା ଯିବା ଏବେ ଦେଖିବା। ଇଏ ହେଉଛି ବଡ଼ଘାଗରାର ୱାଟରଫଲ୍।
Yeah.
ତ ଗାଇଜ୍, ଏଇଟା ହେଉଛି ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର, ପାଣି ବହୁତ ହି ଭିଡ଼ ଅଛି ଗାଇଜ୍ ଆଜି ସାନଘାଗରାଟା ସଣ୍ଡେରେ, ମାନେ ପୁରା ପିକନିକ୍ ପ୍ଲେସ୍ ନା, କେଉଁଝର ଫେମସ୍ ଜାଗାଟା।
ପାଇଁ ନିହାତି ଆସିବେ ଆଉ ଏଇଠି ପିକନିକ୍ ବନେଇବେ। ରହିଲି ଏତିକି କହିକି, ଜୟ ଜଗନ୍ନାଥ।